ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ହେଇଗଲାଣି, ମାନେ ପାଖାପାଖି 8-10 ଦିନ ହେଇଗଲାଣି, ମାନେ ଭିଡ଼ିଓ ଅପଲୋଡ଼ କରୁନଥିଲି ଜମା ବି। ତ ଏଠି ନା ଭାବିଲି ଆଉ ଗୁରୁବାର ଓଷାଟା ଯେହେତୁ ଥିଲା, ଏଇଟା ସେକେଣ୍ଡ ପାଳି ଗୁରୁବାର ଓଷା, ତ ମାନେ ଭାବିଲି ଆଜି ଟିକେ ମାନେ ବ୍ଲଗ୍ଟା ବନେଇବା ଆଉ ଅପଲୋଡ଼ କରିବା। ତ କେମିତି କ'ଣ ହେଉଛି, ଆଜିର ଦିନ କେମିତି କ'ଣ କଟୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ସାଙ୍ଗମାନେ ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାନେ ସେକେଣ୍ଡ ପାଳି, ଆଜି ମାଣବସାର ସେକେଣ୍ଡ ପାଳି ଦିନ, ସେକେଣ୍ଡ ପାଳିର ଗୁରୁବାର। ତ ଏଠି ନା ସାଙ୍ଗମାନେ, ସକାଳୁ ତ ମୁଁ ସବୁ କାମ ସାରି ଦେଇନା, ରାତିରୁ ତ ବୁଧବାର ରାତିରୁ ତ ସବୁ କାମ ଅଲରେଡ଼ି ମାନେ ସରିଯାଇଥାଏ, ସକାଳୁ ତ କିଛି ନଥାଏ, ବାସ୍ ଖାଲି ବାସି ଘର ଟିକେ ପୋଛା ଲଗେଇକି ଗାଧୁଆ ଗାଧି କାମ ସାରିକି ଆସିଗଲି। ଆଉ ଆସିକିନା ପ୍ରଥମେ ଗନ୍ଧା ପାଣି ପକାଇଦେଲି। ଆଉ ମୁଖ୍ୟତଃ ତ ମାନେ ଗୁରୁବାର ଓଷାରେ ଗନ୍ଧା ପାଣି ହିଁ ମାନେ ଏଇଟା ମେନ୍ ଥାଏ। ତ ଆଗ ଦେଖିଲେ ତ ଗନ୍ଧା ଟିକେ ଛେଚିକି ଆଉ ପାଣି ନେଇକି ପକାଇ ଆସିଲି ଆଉ ଗେଟ୍ ପାଖରୁ ପୁରା ଘର ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଟିକେ ଝୁଣା ଦେଇଦେଉଛି। ଆଉ ଝୁଣା ଆଗଥର ନା ମାନେ ଫାଷ୍ଟ ପାଳି ଗୁରୁବାର ଓଷାରେ ନା ବହୁତ ଲେଟ୍ ହେଇଯାଇଥିଲା, ମାନେ ଝୁଣା ଆଉ ଗନ୍ଧା ପାଣି ପକାଇଲା ବେଳକୁ ପାଖାପାଖି 6:30 ଟାଇମ୍ ହେଇଯାଇଥିଲା, ମାନେ ଦିନ ହେଇଯାଇଥିଲା ପୁରା। ତ ଆପଣମାନଙ୍କୁ ତ କହିଥିଲି ବି, ମୁଁ ଦେଖେଇଥିଲି ମାନେ ମୋ ବ୍ଲଗ୍ରେ କେତେ ଦିନ ହେଇଯାଇଥିଲା ବୋଲି। ଆଉ ତ ଏଥର ନା ମାନେ ପୁରା ପରଫେକ୍ଟ ଟାଇମ୍, ମାନେ 5:30 ଟାଇମ୍ ଏବେ ହେଇଛି ଆସିକି, ଆଉ ପୁରା ରାତି ରାତି ଅଛି, ମାନେ ଅନ୍ଧାର ଅନ୍ଧାର ଅଛି। ତ ଗନ୍ଧା ପାଣି ଆଗ ପକାଇ ଆସିଲି ସାଙ୍ଗମାନେ, ଆଉ ଝୁଣା ବି ଦେଇ ଆସିଲି। ତାପରେ ନା ଗାଧେଇ ସାରିକି ଆସିକିନା ଆଗ ମୁଁ ମାନେ ପିଠଉ ବାଟି ଦେଇଥିଲି, କାହିଁକିନା କାଲି ରାତିରେ ନା ଏମିତି ଭୋର ଭୋର ଟାଇମ୍ର ଲାଇନ୍ ପଳେଇ ଯାଇଥିଲା ନା 5:30 ଟାଇମ୍ର। ମୁଁ ବି ଭାବିଲି ଆଜି ପଳେଇଯିବ କୁଆଡ଼େ, ସେଥିପାଇଁ ଗାଧେଇ ସାରିକି ଆଗ ପିଠଉଟା ବାଟି ଦେଇଥିଲି। ପିଠଉ ବାଟି ସାରିକି ଗନ୍ଧା ପାଣି ପକାଇଲି, ତାପରେ ଯାଇ ଝୁଣା ଦେଇକି ଆସିଲି। ଏବେ ଆସିକିନା ଏଠି ଟିକେ ଚିତା ପକାଇଦେବି। ଆଉ ଏତେ ବି ନା ସାଙ୍ଗମାନେ, ସତ କଥା ଥଣ୍ଡା ପଡ଼ିଲାଣି ଏଠି ଛତିଶଗଡ଼ରେ। ଆଉ ଆପଣଙ୍କ ଆଡ଼େ କେମିତି ଥଣ୍ଡା ପଡ଼ିଲାଣି କମେଣ୍ଟରେ ନିହାତି ଜଣାଇବେ। ତ ଏଠି ଛତିଶଗଡ଼ ସତରେ ବହୁତ ଥଣ୍ଡା ପକାଇଲାଣି। ଆଉ ଏତେ ସକାଳୁ ସକାଳୁ ଗାଧେଇବାରେ ବି ମାନେ ରେଗୁଲାର ତ ଆମେ ଏତେ ସକାଳୁ କେବେ ଗାଧଉନୁ ନା, ତ ଗାଧେଇଲା ବେଳକୁ ସବୁଦିନ ସେଇ 9:30 10ଟା ହେଇଯାଏ। ଆଉ ଏଠି ନା ସକାଳୁ ସକାଳୁ ଗାଧେଇଲା ବେଳକୁ ସତରେ ବହୁତ ଶୀତ ଲାଗୁଥିଲା। ଯାହା ବି ହେଲେ ତ ମାନେ ସତ କଥା, ମୁଁ ଗାଧେଇ ସାରିକି କେବେ ହେଲେ ବି ମାନେ ଗୁରୁବାର ଓଷାରେ ଚଦର ଘୋଡ଼େଇକି କିଛି ବି କାମ କରେନି। ଆଉ ସେମିତି ହିଁ ମୁଁ ଖାଲି ମାନେ ବିନା ଇଏ ଚଦରରେ ହିଁ କାମ କରେ। ଆଉ ଚଦର ଘୋଡ଼େଇକି କାମ କରିବାକୁ ମୋତେ ସତରେ ଭଲ ଲାଗେନି। ସେ ଚଦର ଯେ ଏପଟ ସେପଟ ଉଳି ପଡ଼େ ନା, ସେଥିପାଇଁ ମୋତେ ମାନେ କମ୍ଫର୍ଟେବୁଲ୍ ଲାଗେନି କିଛି କାମ କରିବା ପାଇଁ। ସେଥିପାଇଁ ମୁଁ ଚଦର ଘୋଡ଼େଇକି କେବେ ବି କାମ କରେନି। ତ ସେମିତି ଥଣ୍ଡା ଲାଗୁ ପଛେ, ଆଉ ଯାହା ବି ହେଲେ ତ ପୂଜା କରିବାକୁ ପଡ଼ିବ। ତ ଏଠି ନା ସାଙ୍ଗମାନେ ମୁଁ ଚିତା ପକାଇଦେଲି। ଆଉ ଚିତା କେମିତି କ'ଣ ହେଇଛି ତ ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ଚିତା ପକାଇବାଟା ମେନ୍। ମେନ୍ ତ ହେଲା ମୋ ଲକ୍ଷ୍ମୀ ପାଦ, ସେଇଟା ହେଲେ ହେଲା। ଆଉ ମୋତେ ତ ବେଶୀ ଖାସ୍ କରି ଏତେ ଚିତା ଆସେନି ପକାଇ, ମୁଁ କହିଛି ଆପଣମାନଙ୍କୁ ବହୁତ ଥର। ତ ସେମିତି ପକାଇଦେଲି। ଆଉ ଥଣ୍ଡାରେ ବି ହାତ ସତ କଥା ଚାଲୁନଥାଏ ଚିତା ପକାଇବା ପାଇଁ। ଯାହା ବି ହେଲେ ସେମିତି ଖାଲି ଗାରେଇ ମାରିକି ଦେଇକି ଆଉ ଆସିଗଲେ। ଆଉ ଆସିକିନା ଟିକେ ଏଠି ଆଉ ଆଗ ଦୁଆର ମୁହଁରେ ଟିକେ ଫୁଲ ଆଉ ଗୋବର, ଗୋବର ତ ମିଳୁନି, ଖାଲି ଫୁଲ ଆଉ ବରକୋଳି ପତ୍ର, ଦୁବ ଆଉ ପୋକସୁଙ୍ଗା ପତ୍ର, ଆଉ ବାସ୍ ଏତିକି ଖାଲି ମିଳୁଛି ଏଇଠି। ଆଉ ଧଳା ଧାନ ଆରଥର ଜଣଙ୍କ ଘରୁ ମାଗିକି ଆଣିଥିଲା, ଆଉ ଏଥର ଆଉ ମାଗିବା ପାଇଁ ଯାଇନାହୁଁ। ବାର ବାର ମାଗିତେ ଯିବା ବିଟା ବି ଭଲ ଲାଗୁନି ନା, ଯେଟା ତ ଯେହେତୁ ଆମ ଗାଁ ନୁହେଁ କି କେଉଁଠି ଯେ ମାଗିକି ନେଇ ଆସିବୁ। ଆଉ ଏଠି ବାର ବାର ଲୋକଙ୍କୁ ଯାଇକି ମାଗିବାଟା ବି ଭଲ ନୁହେଁ, ଧାନ କିଏ ଦେବ ନ ଦେବ ଗୁରୁବାର। ତ ସେଥିପାଇଁ ନା ଯେତିକି ଅଛି ସେତିକିରେ କାମ ଚଳେଇ ଦେଲୁ ଆମେମାନେ ଏଠି ଯେତିକି ବି ରହିଛୁ ଓଡ଼ିଆ ଫ୍ୟାମିଲି। ଏଠି ପୁକ୍ସୁଆଁ ପତ୍ର, ଦୁବ, ଫୁଲ ଆଉ ବରକୋଳି ପତ୍ର ଏତିକିରେ ବାସ୍ ଦେଇଦେଲୁ ଦୁଆର ମୁହଁରେ। କିନ୍ତୁ ଗୋବରଟା ମେନଲି ଦେବା କଥା, ତ ଗୋବର ଯେହେତୁ ଏଠି ମିଳୁନି, ଆଉ କେଉଁଠି ଗୋବର ଖୋଜିବାକୁ ଯିବୁ? ତ ସେଥିପାଇଁ ଗୋବର ଆଗ ବର୍ଷ ଦେଇଥିଲୁ, ତା ଆଗ ବର୍ଷ ଦେଇଥିଲୁ, କିନ୍ତୁ ଏଇ ବର୍ଷ ଗୋବର ମିଳିଲାନି। ତ ସେଥିପାଇଁ ଟିକେ ମାନେ ଭଲ ଲାଗୁ ବି ନଥିଲା। ଯେତେ ଯାହା ହେଲେ ବି ଦୁଆର ମୁହଁରେ ଫୁଲ, ଗୋବର ଏଇଟା ହିଁ ଦେବା କଥା, ଲକ୍ଷ୍ମୀ ପୁରାଣ ବହିରେ ବି ଲେଖା ହେଇଛି। ତ ଆପଣମାନଙ୍କୁ ତ ଏଠି ମୁଁ ପୂଜା ମାନେ ଧୂପ ଦେଇଦେଲି ସବୁ ଦୁଆର ମୁହଁରେ ଆଉ ଗେଟ୍ ପାଖରେ ବି ଦେଇ ଆସିଲି। ଆଉ ଦେଇକିନା ଏଠି ସାଙ୍ଗମାନେ ଦେଖାଉଛି ଆପଣମାନଙ୍କୁ, ମାନେ ପୁରା ଗେଟ୍ ପାଖରୁ ଚିତା ଦେଖେଇ ଦେଖେଇ ଆସିଲି। ମାନେ ଏଠି ଯେତିକି ଆମେ ଓଡ଼ିଆ ଫ୍ୟାମିଲି ରହିଛେ, ସମସ୍ତଙ୍କ ଦୁଆର ମାନେ ବଢ଼ିଆ ସେ ଚିତା ପଡ଼ିଥିଲା। ତ ଦେଖିଲି ଆପଣମାନଙ୍କୁ। ତ ଏଠି ବି ମୋର ପୂଜା ବି ସାଙ୍ଗମାନେ ସାରି ଦେଇଥିଲି। ଆଉ ଏଠି ନା ମୂଳା ନା ଏଠି ଖୁସି ମାର, ମାନେ ବଡ଼ ଖୁସି ମାର ତାଙ୍କ ମା ଦେଇଥିଲେ କି ମୂଳା। ମୂଳା ତ ମାନେ ଯେଉଁମାନେ ସେର ବସାନ୍ତି, ତ ସେର ପାଖରେ ହିଁ ମୂଳା, ଆଖୁ ଏସବୁ ଭୋଗ ଲାଗେ। ଆଉ ସେ ଯେହେତୁ ଦେଇଥିଲେ, ମୁଁ କହିଲି ଦେଇଥିଲେ ଯେତେବେଳେ, ଆଉ ସେଥିପାଇଁ ନା ଲକ୍ଷ୍ମୀ ଠାକୁର ପାଖରେ ବି ରଖିଦେଇଛି। ଆଉ ଆଖୁ ହେଲେ ବି ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ଆଖୁ ଯେହେତୁ ପାଇଲେନି, ଆଉ ଖାଲି ମୂଳା ସେଇଠି ସେ ଯେହେତୁ ଦେଇଥିଲେ ଖୁସିର ତା ମା, ତ ସେଇଠି ଦେଇଦେଲେ। ଆଉ ପୂଜା ଘରଟା ମୋର ସତରେ ଆଜି ବହୁତ ବଢ଼ିଆ ଦେଖାହେଉଥିଲା। ମୂଳା ଦେଇଥିଲେ ବୋଲି ଆହୁରି ଅଧିକା ସୁନ୍ଦର ଲାଗୁଥିଲା ସତରେ। ଆଉ ଲକ୍ଷ୍ମୀ ଠାକୁର ପାଖରେ ଲାଗେ ତ ମୂଳା ଆଖୁ କଳସ ପାଖରେ ଦିଆଯାଏ, ଜାଣିଥିବେ ଆପଣମାନେ। ଆଉ ପୂଜା ସାରିକିନା, ଆଉ ପୂଜା ପୂର୍ବରୁ ନା ଅଳତା ଲଗେଇବା ପାଇଁ ମୋତେ ଜମା ବି ସତରେ ଟାଇମ୍ ହେଇନଥିଲା।
କାହିଁକିନା ଆଗ ଥର ଲେଟ୍ ହେଇଯାଇଥିଲା ବୋଲି ନା ଫାଷ୍ଟ ପାଳିରେ, ତ ଏଥର ଭାବିଲି ଟିକେ ଜଲ୍ଦି ମାନେ ସବୁ ପୂଜାପୂଜି ସାରିବି ବୋଲି ଭାବିଲି। ଆଉ ପଛେ ହେଲେ ଅଳତା ଲଗେଇବି। ଆଉ ଗୁରୁବାର ତ ଅଳତା ଲଗେଇବା କଥା, ଯେତେବେଳେ ହେଲେ ବି ଚଳିବ। ସେମିତି ବାସ୍ ଖାଲି ଗାଧୋଇ ଆସିକିନା ସିନ୍ଦୁର ଲଗେଇକି ଯାଇକି ପୂଜା କରିନେଲି। ଆଉ ପୂଜା ସାରି ସାରିଲା ପରେ ଆରାମସେ ବସିକି ଏଠି ମୁଁ ଅଳତା ଲଗେଇଲି। ଆଉ ଅଳତା ଲଗେଇଲା ଟାଇମ୍ରେ ତ ଦେଖିଲି କରେଣ୍ଟ ପଳେଇଗଲା କେମିତି। ଆଉ ଏଠି ନା ଅନ୍ଧାର ଅନ୍ଧାର ଲଗେଇଦେଲି ଆଉ ଗୋଟେ ଡିଜାଇନ୍ ଏମିତି କରିଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇଟା କମେଣ୍ଟରେ ନିହାତି ଜଣାଇବେ। ମୋତେ ଏତେ ଗୋଡ଼ରେ ଡିଜାଇନ୍ କରିବାକୁ ସତରେ ଭଲ ଲାଗେନି। ଆଉ ଯେହେତୁ ଟିକେ ବସିଥିଲି, ଟାଇମ୍ ଥିଲା ମୋ ପାଖରେ, ତ ସେଥିପାଇଁ ଟିକେ ଡିଜାଇନ୍ ବନେଇ। ତ ଏଠି ନା ସାଙ୍ଗମାନେ, ସନୁ ମାମର ଆରଥର ମାନେ କେତେ ଜଲ୍ଦି ତ ଉଠି ପଡ଼ିଥିଲା, ତ ଆପଣମାନଙ୍କୁ ଦେଖିଥିଲି। ଏଥର କିନ୍ତୁ ବହୁତ ଲେଟ୍ରେ ଉଠିଛି।
ହାଇ ସାଙ୍ଗମାନେ କହିଦିଅ, ହାଇ ସାଙ୍ଗମାନେ କହିଦିଅ। ହାଇ ସାଙ୍ଗମାନେ ଟିକେ କହିଦିଅ, କହିଦିଅ। କ'ଣ କରୁଛୁ କିଲୋ ମାମା? ମାଇଁ କହୁଛି, କିସ କହୁଛି ମାଇଁ? ତୁ ଏଠି କ'ଣ କରୁଛୁ ସନୁମା? କ'ଣ କରୁଛୁ? ହେଁ, କ'ଣ କରୁଛୁ ଲୋ ମା? ଝୁଟି କରୁଛୁ? ଝୁଟି? ହଁ ଲୋ, ହଁ, ଏଇଠି କାଟିଦେ, ଏଇଠି କାଟିଦେ। ଏଇଠି ଖୁସି ଲିଭେଇ ଦେଇଛି, ତୁ କାଟିଦେ। ସନୁମା, ବାଟର କାଟନ୍ତିନି, ମାଣ୍ଡିବେ। ଏପଟକୁ ଆସ।
ତ ସନୁମାକୁ ସାଙ୍ଗମାନେ ମୁହଁ ହାତ ଧୋଇକିନା ତାକୁ ଗୋଟେ ବିସ୍କୁଟ୍ ଖୁଆଇଦେଲି। ଆଉ ବିସ୍କୁଟ୍ ଖାଇସାରିଲା ପରେ ନା, ସିଏ ଯେହେତୁ ଶୋଇ ପଡ଼ିଥିଲା ଭିତରେ, ମୁଁ ସବୁ ଚିତା ପକେଇଥିଲି। ଆଉ ଆଗ ଥର ତ କେମିତି ରାତିରୁ ଉଠି ପଡ଼ିଥିଲା ମୋ ସହିତ, ସିଏ ଦେଖିଥିଲେ ଆପଣମାନେ। ଆଉ ଏଥର କିନ୍ତୁ ମୋତେ ଜମା ବି ହଇରାଣ କରିନି, ଆଉ କିଛି କାମରେ ସତରେ ସେ ହଇରାଣ କରିନି। ଆରାମସେ ସେ ତାର ଶୋଇଥିଲା ଆଉ ମୁଁ ମୋର ଆରାମସେ ପୂଜା କାମ ସାରିଦେଲି, ଚିତା ପକା କାମ ବି ସାରିଦେଲି, ପୂଜା କାମ ବି ସାରିଦେଲି। କିନ୍ତୁ ସିଏ ଯେତେବେଳେ ଉଠିଲା ନା, ହଠାତ୍ ଯେତେବେଳେ ଦୁଆର ମୁହଁକୁ ଦେଖିଲା କି ଏଇସବୁ ହେଇଛି, ସମସ୍ତଙ୍କ ଦୁଆର ମୁହଁରେ ହେଇଛି, ତ ସିଏ ଦେଖିକି ପୁରା ଖୁସି ହେଇଗଲା। ତ ସିଏ ସେଠି କେମିତି କହିଲା କି ମା, ମୋତେ ବି ଦେ, ମୁଁ ଗାରେଇବି। ଆଉ ତ ସେ ପିଠଉ ତାଟିଆଟାକୁ ନେଇକି କେମିତି ସେପଟେ ଗାରଉଥିଲା। ଆଉ ଏଠି ନା ସାଙ୍ଗମାନେ, ସେ ତାର ସେପଟେ ବସିକି ଚିତା ପକାଉଥିଲା, ମୁଁ ତା ଭିତରେ କ୍ଷୀରି ଆଉ ବନେଇଦେଲି। ଆଉ ବନେଇ ସାରିକିନା ଅଙ୍ଗନବାଡ଼ି ନେଇକି ଯାଇଥିଲି ସନୁମାକୁ ମୋର ଆଜି ପ୍ରଥମ ଥର। ଆଉ ଅଙ୍ଗନବାଡ଼ି ଦେଖନ୍ତୁ, ସେ କେମିତି ଘୁରି ଘୁରିକି ତା ମାଇଁକି, ମାଉସୀକି ଆଉ ସମସ୍ତଙ୍କୁ ନମ କରୁଛି, ଆଉ ମୋତେ ବି ନମ କରୁଛି। ତ ସିଏ ନା ସତ କଥା, ଏଇ ନମ କରିବାଟା ତା ନିଜ ବୁଦ୍ଧିରୁ ହିଁ ସେ ଶିଖିଛି। ତାକୁ କେହି ବି ସତରେ ସାଙ୍ଗମାନେ ଶିଖେଇ ନାହାନ୍ତି। ଆଉ ସେ କେମିତି କେଜାଣି ନିଜ ବୁଦ୍ଧିରୁ ହିଁ ଶିଖିଗଲା ଏମିତି ମୁଣ୍ଡିଆ ମାରିବା। ଆଉ ଠାକୁରଙ୍କୁ ବି ମୁଣ୍ଡିଆ ମାରେ। ଆଉ ସକାଳେ ଉଠିଲା ମାନେ ବି ସେ ମୋତେ ଆଗ ମୁଣ୍ଡିଆ ମାରେ ଆଉ ତା ବାପାଙ୍କୁ ବି ମୁଣ୍ଡିଆ ମାରେ। ମୁଁ କହିଲି, ଯାହା ହଉ, ଭଲ ଅଭ୍ୟାସ ଗୋଟେ ସନୁ ମାମର ଶିଖିଲାଣି ଏବେଠାରୁ। ମୋତେ ବି ବହୁତ ଦେଖି ସତରେ ଖୁସି ଲାଗୁଛି, ସେ କେମିତି ସମସ୍ତଙ୍କୁ ଘୁରି ଘୁରିକି ମୁଣ୍ଡିଆ ଲଗାଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ତ ସେକେଣ୍ଡ ପାଳି ଗୁରୁବାର ଆମର ଏମିତି ହିଁ କିଛି ଥିଲା, କଟିଲା। ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। ତ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ମୋ ସନୁମାର ଏଇସବୁ ବୁଦ୍ଧି ଆପଣମାନଙ୍କୁ କେମିତି ବି ଲାଗୁଛି, ସେଇଟା ବି କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ସତରେ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି ସନୁମା ପାଖରେ ଏଇସବୁ ଗୁଣ ଦେଖିକି। ତ ସାଙ୍ଗମାନେ, ଆଉ ଆପଣମାନେ ଯଦି ପ୍ରଥମରୁ ତ ମୁଁ କହିଥିଲି, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି।